ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ଦାନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାରୀ ଚରଣ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଡିଟିଭିର ଏକ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେଜଗନ୍ନାଥ ତୁମେ ପରମବ୍ରହ୍ମ ଆଧ୍ୟାତ୍ମିକ ମହାମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଭଗବାନ ଜଗନ୍ନାଥ ଭକ୍ତର ରୂପ ଧରି ନିଜେ ପୋଥିରେ ଲେଖିପାରନ୍ତି, ଆପଣମାନେ ଶ୍ରବଣ କରିଥିଲେ। କିନ୍ତୁ ଆଜି ଆଉ ଗୋଟେ ଅପୂର୍ବ କଥା, ସେଇ ଶାସ୍ତ୍ରକୁ ଶୁଣିବା ପାଇଁ ମୋ ପ୍ରଭୁ ବାଇଗଣ ବାରିରେ ବୁଲି ବୁଲିକି ପାଟକୁ ଚିରି ପାରନ୍ତି, ପତନିକି ଚିରି ପାରନ୍ତି, ଭକ୍ତର ପଛରେ ଗୋଡ଼େଇ ପାରନ୍ତି। ତେଣୁ ଅପୂର୍ବ କଥା ଆଜି ଆମେ ଶ୍ରବଣ କରିବା। କିନ୍ତୁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେ ଗୋଟିଏ ପଦ ଆମେ ଟିକେ ମନନ କରିବା, କେଡ଼େ ସୁନ୍ଦର ଭାବରେ ସେ ଲେଖିଛନ୍ତି। ଜୟ ଜୟ ଜଗନ୍ନାଥ ହେ ଜୟ ଶ୍ରୀ ଲକ୍ଷ୍ମୀକାନ୍ତ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ନାଥ ଚରଣ ତୋର, ଗରୁଡ଼ ଯାହାର ବାହନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କେଡ଼େ ଅପୂର୍ବ ବର୍ଣ୍ଣନାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଆମ ଆଗରେ ରଖିଛନ୍ତି। ଦେଖନ୍ତୁ, ହେ ପ୍ରଭୁ ଜଗନ୍ନାଥ, ଯାହାଙ୍କର ଗରୁଡ଼ ଆସନ ବାହନ ତାଙ୍କୁ ମୁଁ କି ଆସନ ଦେବି, ଯାହାଙ୍କର ଲକ୍ଷ୍ମୀ ଦେବୀ ଘରଣୀ ତାଙ୍କୁ କି ଧନ ଦେବି, ଯାହାଙ୍କର ସରସ୍ୱତୀ ବୀଣା ମନ୍ତ୍ର ବୀଣା ଯନ୍ତ୍ର ବଜେଇକି ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ମୁଁ କେଉଁ ମନ୍ତ୍ର କେଉଁ ଯନ୍ତ୍ର କେଉଁ ସ୍ତୁତିରେ ଆପଣଙ୍କୁ ବୋଧ କରିବି ପ୍ରଭୁ, ମୁଁ କେଉଁ ଜଳ ନେଇକି ଆପଣଙ୍କ ପାଦ ଧୋଇବି, ଗଙ୍ଗା ଯେଉଁ ପାଦରୁ ବାହାରିଛନ୍ତି। ଏକଥା କାହିଁକି କହିଲି ଆପଣ ଦେଖନ୍ତୁ। ମୋ ଭଗବାନ କୋଟି କୈବଲ୍ୟ ଦାନୀ ଭକ୍ତବତ୍ସଳ କେଡ଼େ ସୁନ୍ଦର ଭାବରେ ଯେଉଁ ଶାସ୍ତ୍ରରେ ନିଜେ ଲେଖିଥିଲେ ଦେଇ ପଦ ପଲ୍ଲବ ମୁଦାର, ସେଇ ଶାସ୍ତ୍ରରେ କେମିତି ପ୍ରଭୁଙ୍କର ମନୋନିବେଶ ହେଇଛନ୍ତି। ଗାଉଁଲି ଝିଅଟିଏ, ନା ତାର ମାଳିନୀ, ମାଳିନୀ ବାଇଗଣ ତୋଳୁଛି, ବାରିରେ ବାଇଗଣ ତୋଳୁଛି। ଆମ ଶ୍ରୀମନ୍ଦିରର ଗୋଟେ କଥା, ସକାଳ ପାଇଲେ ମଙ୍ଗଳ ଆଳତି ବେଳେ ସମସ୍ତ ଭକ୍ତମାନେ ଗରୁଡ଼ ପଛରେ ଉଭା ହେଇଥାନ୍ତି। କାରଣ ଗରୁଡ଼ ପଛରେ ଉଭା ହେଲେ ଗରୁଡ଼ର କଥା ଶୁଣନ୍ତି ପ୍ରଭୁ। ତେଣୁ ଗରୁଡ଼ ପଛରେ ଆମେ ଠିଆ ହେଲେ ଭକ୍ତର କଥା ଭଗବାନଙ୍କୁ ଲାଗେ। ତେଣୁ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇ ଶୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଆମେ ବୋଲିଥାନ୍ତି। ସେମିତି ମାଳିନୀ କ'ଣ କରିଛି, ବାଇଗଣ ବାରି ଭିତରେ ବୁଲୁଛି, ବୋଲୁଛି ପ୍ରଭୁଙ୍କ ଗୀତ। ଏମନ୍ତ କିଛି ଦିନ ଠାରେ ଜଣାଇ ରାଜାର ଗୋଚରେ, ପଦ୍ମାବତୀ ଯେ ଜୟଦେବ ଶ୍ରୀକ୍ଷେତ୍ରେ ଯାଇ କଲେ ଠାବ, ତାହାଙ୍କ ଗୀତ ଗୋବିନ୍ଦର ମହିମା ଜଗତେ ପ୍ରଚାର, ସେ ଗୀତ ଗୋବିନ୍ଦ ଶ୍ରବଣ କରିଣ ଦେବ ନାରାୟଣ, ହେଲେ ବିଶେଷ ପୁଲକିତ ଦ୍ରବିଲା ନର ନାରୀ ଚିତ, ପାଷାଣ୍ଡ ବିଷୟ ପାମର ଶୁଣି ଦ୍ରବିଲେ ଚରାଚର, ଏକ ଯେ ମାଳିର ଦୁହିତା ଗାଇ ସେ ହୋଇ ପୁଲକିତା, ଏକ ଯେ ମାଳିର ଦୁହିତା ଗାଇ ସେ ହୋଇ ପୁଲକିତା। ତେଣୁ ସେ ମାଳିର ଝିଅ, ଟିକି ଝିଅଟିଏ। ଦେଖନ୍ତୁ, ଯେତେବେଳେ ଶାସ୍ତ୍ର ଗୀତ ଗୋବିନ୍ଦ ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର ହେଇଛନ୍ତି ଏବଂ ଭଗବାନଙ୍କର ପ୍ରିୟ ଭଜନ ବୋଲି, ଭଗବାନଙ୍କର ପ୍ରିୟ ଗୀତ, ଗୋବିନ୍ଦଙ୍କର ପ୍ରିୟ ଗୀତ ବୋଲି ସେ ଶାସ୍ତ୍ର ନାମ ଗୀତ ଗୋବିନ୍ଦ। ଏବଂ ଗୋବିନ୍ଦ ଶୁଣନ୍ତି, ସେ ଗୀତ ମଧ୍ୟ ଗୋବିନ୍ଦ, ଶାସ୍ତ୍ର ମଧ୍ୟ ଗୋବିନ୍ଦ। ତେଣୁ ସମସ୍ତେ ବୋଲନ୍ତି, ସମସ୍ତେ ଭଲ ପାଆନ୍ତି। କିନ୍ତୁ ପ୍ରକୃତରେ ପ୍ରଭୁ ଭଲ ପାଆନ୍ତି କି ନାହିଁ ଆମେ କେମିତି ଜ୍ଞାତ ହେବା? ପ୍ରଭୁ କେମିତି ବୁଲୁଛନ୍ତି ଗୋଟେ ଟିକି ଝିଅ ପଛପଟେ। ସେ କ'ଣ କରିଛି ମାଳିନୀ, ସେ ମାଳିର ଝିଅ ତୋଳଇ ଖେତୁ ବାଇଗଣ ସେ ଗୀତ ଶୁଣି ନାରାୟଣ ସେ କନ୍ୟା ପଛେ ପଛେ ଗଲେ, ଶିଳା କଣ୍ଟକ ପାଦେ ଗଳେ। ଆଜ୍ଞା, ସେ ବାଇର ଆମର ସବୁ ହିଡ଼ ଦିଆଯାଇଥାଏ, ଆମର ସବୁ ସିଆର ହେଇଥାଏ ବାଇଗଣ ବାରିରେ, ଆମ ଚାଷୀ ପରିବାର। ସେଇ ହିଡ଼ ଯେଉଁ ଦିଆଯାଇଥାଏ, ତା ଦେହରେ ଗୋଡ଼ି ଥିବ, ଖପରା ଥିବ, ମାଟି ଥିବ, ପଥର ବି ଥିବ। ତେଣୁ ଭଗବାନ ତ ମାଳିନୀ ପଛେ ପଛେ ଯାଉଛନ୍ତି, ତାଙ୍କର ଆଉ ଧ୍ୟାନ ନାହିଁ ମାଟି ତଳେ କ'ଣ। ତେଣୁ ସେଠି କେଉଁଠି ଗୋଡ଼ି ବାଜିକିରି ଗୋଡ଼ ଝୁଣ୍ଟି ପଡ଼ୁଛନ୍ତି, କେଉଁଠି ହିଡ଼ ବାଜିକି ପ୍ରଭୁ ହାମୁଡ଼େଇ ପଡ଼ୁଛନ୍ତି। ଏବଂ ଗୋଟିଏ ଲକ୍ଷ୍ୟ, ମୋ ଗୀତ ଗୋବିନ୍ଦ ଶୁଣିବି। କେଡ଼େ ଲଳିତ କଣ୍ଠରେ ସିଏ ବୋଲୁଛି, କେଡ଼େ ସୁନ୍ଦର ସିଏ ବୋଲୁଛି। ଭଗବାନ ତା ପଛେ ପଛେ ଗୋଡ଼େଇଛନ୍ତି। ଶିଳା କଣ୍ଟକ ପାଦେ ଗଳେ, ଆବର କଣ୍ଟା ଲାଗିଗଳେ। ମାନେ କଣ୍ଟା ଗଳି ବି ଯାଉଛି ପାଦରେ, ପଥର ବି ଗଳି ଯାଉଛି ପାଦରେ। ଆବର କଣ୍ଟା ଲାଗି କରି ବସ୍ତ୍ର ଓଢ଼ଣୀ ଯାଏ ଚିରି। କାରଣ ବାଇଗଣ ଗଛ ତ ଘଞ୍ଚ ଏବଂ ସେ ପତ୍ରରେ ତ ସବୁ କଣ୍ଟା ଥାଏ। ପ୍ରଭୁ ଯେତେବେଳେ ଯାଉଛନ୍ତି, ଆମେ କ'ଣ ବାଇଗଣ ଗଛକୁ ଆଡ଼େଇ ଆଡ଼େଇକି ତୋଳି ତୋଳିକିରି ଯାଏ, ସାବଧାନ ହେଇକି ଆମେ ଜାଣିଛେ। ତେଣୁ ଭଗବାନ ତ ଗୀତରେ ପ୍ରୀତ ହେଇଛନ୍ତି, ମାଳିନୀ ପଛେ ପଛେ ଯାଉଛନ୍ତି, ଗଛକୁ ଗଛ ତ ଲାଗିଛି, ଇଆଡ଼େ ଉତ୍ତରୀଟା ଉଡ଼ି ଉଡ଼ିକିରି କଣ୍ଟା ପାଟ ପତନୀ ଉଡ଼ି ଉଡ଼ିକିରି କଣ୍ଟାରେ ଚିରିଗଲାଣି, ଲାଗିଗଲାଣି। ସେ କଥା ପ୍ରଭୁଙ୍କର ଧ୍ୟାନ ନାହିଁ। ଗୀତରେ ସେ ଏତେ ପ୍ରୀତ ହେଇଛନ୍ତି, ଗୀତ ଗୋବିନ୍ଦ ଶ୍ରବଣ ପାଇଁ ମୋ ପ୍ରଭୁ ଏତେ ଆସକ୍ତି ତାଙ୍କର ଆସିଯାଇଛି, ଏତେ ଭାବପ୍ରବଣ ସେ ହେଇଯାଇଛନ୍ତି, ଲୁଗା ଚିରିଗଲାଣି, ସେ କଥା ବି ଜାଣିନାହାନ୍ତି। କଣ୍ଟା ସହିତେ ବାଇଗଣ ପତ୍ର ବସନେ ପଣ ପଣ। ବସ୍ତ୍ର ତ ଚିରିଲା, ଇଏ ବାଇଗଣ ପତ୍ର ବି ଓହଳିକି ଲାଗିଛି ସେ ଲୁଗାରେ, ସେ କଥା ମଧ୍ୟ ସେ ପର୍ଯ୍ୟନ୍ତ ଜାଣିବାକୁ ନାହାନ୍ତି। ହୋଇଛି ଛିନି ଛିନ୍ନ ଭିନ୍ନ ବେଶ, ପ୍ରଭୁ ମନ୍ଦିରେ ପରବେଶ ଦେମି। ଯେତେବେଳେ ମନ୍ଦିର ସନ୍ଧ୍ୟା ନଇଁ ନଇଁ ଆସିଛି, ବାଇଗଣ ତୋଳିକି ମାଳିନୀ ତା ସେ ଘରକୁ ପଳେଇଛି, ପ୍ରଭୁ ତରତର ହେଇକି ମନ୍ଦିରକୁ ପଳେଇଛନ୍ତି। ଯେତେବେଳେ ପଳେଇଛନ୍ତି, ମନ୍ଦିର ଉପରେ ଉପବେଶନ କରିକି ତାଙ୍କର ସିଏ ବିଶ୍ରାମ ନେବେ, ସବୁ ନୀତିକାନ୍ତି ସାରିକି ପଣ୍ଡାମାନେ ଯାଇଛନ୍ତି। ଯେତେବେଳେ ଆସି ପହଞ୍ଚିଗଲେ ମନ୍ଦିର ଭିତରେ ଦେଖିଲେ, ଦେଖି ଚକିତ ପଣ୍ଡାଗଣ ରାଜାରେ କଲେ କଜଣାଣ। ସଙ୍ଗେ ସଙ୍ଗେ ଯାଇ ମହାରାଜଙ୍କୁ ଗଜପତିଙ୍କୁ ଜଣେଇଲେ, କହିଲେ ମହାରାଜ, ଯେ ପ୍ରଭୁ ରତ୍ନ ସିଂହାସନ ଉପରେ ଉପବେଶନ କରିଛନ୍ତି, କିନ୍ତୁ ସେ ପାଟ ପତିନୀ ସବୁ ଫାଳ ଫାଳ ହେଇକି ଚିରିଛି ଏବଂ ବାଇଗଣ ପତ୍ର କଣ୍ଟା ଝଣ୍ଟା କେତେ ସେ ଲୁଗାପଟାରେ ଲାଗିଛି। ଇଏ କ'ଣ ପ୍ରଭୁ, ଏ ମହାରାଜ, ଆମେ କ'ଣ କରିବୁ? ପ୍ରଭୁ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ ସିଏ ଅନ୍ତର୍ଯାମୀ, ଆପଣ ଏ କଥା ବିଚାର କରନ୍ତୁ, ଆମେ କ'ଣ କରିବୁ? ଏଇଭଳିଆ ସବୁ ପାଟପତ୍ନୀ ଚିରିଛି। ଆସିଣ ରାଜା ସ୍ତୁତି କରି ଯାଇଣ ଥିଲେ କାହିଁ ହରି। ହେ ମହାପ୍ରଭୁ, ହେ ମହାବାହୁ, ହେ କାଳିଆ ଶାନ୍ତ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ନୀଳାଧିରାଟ ବିଶ୍ୱ ସମ୍ରାଟ, ଅରକ୍ଷ ରକ୍ଷକ, ଆର୍ତ୍ତତ୍ରାଣ ଦୀନଜନ ବନ୍ଧୁ, ଭକ୍ତବତ୍ସଳ ଭାବଗ୍ରାହୀ, ଆପଣ କୁଆଡ଼େ ଯାଇଥିଲେ? ଇଏ ବେଶ କ'ଣ ଏମିତି ହେଇଛି? ଦେହ ଯାକ କଣ୍ଟା ଝଣ୍ଟାରେ ବାଇଗଣ ପତ୍ର ଗୁଡ଼ାକ ଝୁଲିଛି, ଲୁଗା ପାଟ ପତନି ଖଣ୍ଡୁଆ ପାଟ ସବୁ ଚିରିଛି, ଇଏ କଥା କ'ଣ? ତେଜିଏ ବୈକୁଣ୍ଠପୁର କି ଲାଗି ବନରେ ବିହର, ଆହା ବିଲ କି ଯାତନା ଦେଲା କେ ଏଡ଼େ କବର୍ଥନା। ଆପଣଙ୍କୁ ଏମିତି କଦର୍ଯ୍ୟ ବେଶରେ କିଏ ସଜେଇଛି ନା କିଏ ଏମିତି ଆପଣଙ୍କୁ ହଇରାଣ କରିଛି? ଆପଣଙ୍କୁ ଏମିତି ବିପଦ ଭଞ୍ଜନକୁ ବିପଦ ଦେଲା ବାଲା, ଆର୍ତ୍ତତ୍ରାଣକୁ ଆର୍ତ ଦେଲା ବାଲା, ଗର୍ବଗଞ୍ଜନକୁ ଗର୍ବ କଲା ବାଲା, ଏତେ କାହିଁ ମୋର ପ୍ରତ୍ୟୟ ହେଉନି ମଣିମା? କ'ଣ ହେଇଛି ନା କ'ଣ ପାଇଁ ଆପଣ ଏମିତି ହୀନମାନିଆ ବେଶ ହୋଇଛନ୍ତି ମୋତେ କୁହନ୍ତୁ। ଯଦି ଆପଣଙ୍କ ମନରେ କିଛି ଅଛି, ଏ ଦାସକୁ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ସେଇ କାମ କରିବି। ଆପଣ ଆଉ ଏମିତି ଯାଆନ୍ତୁନି, ଏ ଅବସ୍ଥାରେ ଆସନ୍ତୁନି। ଏ ଭୃତ ଥାଉ ଥାଉ ହରି, ଏ ଭୃତ୍ୟ ଥାଉ ଥାଉ ରହି, ଅଜ୍ଞାନ ହେଲେ କାହିଁ ପାଇଁ, ଆଜ୍ଞା ପାଇଲେ ଚନ୍ଦ୍ର ରବି ଚରଣ ତଳେ ଆଣିଦେବି, ଚରଣ ତଳେ ଆଣିଦେବି। ମଣିମା, ଏ ଦାସକୁ ଏ ସେବକକୁ ଆଜ୍ଞା ହଉ, ମୁଁ ଚନ୍ଦ୍ର ସୂର୍ଯ୍ୟକୁ ଆପଣଙ୍କ ପାଦରେ ଆଣିଦେବି, ଅସମ୍ଭବକୁ ସମ୍ଭବ କରିବି। ଆପଣ ଯାହା ଆଜ୍ଞା କରିବେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ପୂରଣ କରିବା ପାଇଁ ମଣିମା। କିନ୍ତୁ ଆପଣ ଇଏ ହୀନମାନ ବେଶରେ ବସିଛନ୍ତି, କୁଆଡ଼େ ଯାଇଥିଲେ ମୋତେ କୁହନ୍ତୁ। ବ୍ରହ୍ମାଦି ଦେବେ ଶେଷ ଦେବେ ଧରି ଆଣିବି ଦେବୀ ଦେବେ, ସୁରଙ୍ଗ କୋମଳ ଚରଣ ଧୋଇବି ଦେଇ ମନ ପ୍ରାଣ। ସେଇ ପଦ ପଙ୍କଜକୁ ମୋତେ ଆଜ୍ଞା ହଉ ମଣିମା। ନୃପତି ଭାସି ଅଶ୍ରୁ ଜଳେ କହିଲା ଏମନ୍ତ ବିକଳେ। ରାଜାର ବିକଳ ଦେଖି ଭଗବାନ କହିଲେ, ହେ ଗଜପତି, ଆଦେଶ ଦେଲେ ଜଗନ୍ନାଥେ, ମାଳିନୀ ବାଇଗଣ କ୍ଷେତ୍ରେ ସେ ଗୀତ ଗୋବିନ୍ଦ ପଡ଼ଇ, ଗଲି ମୁଁ ଶୁଣିବାକୁ ତଇଁ, ଯାଇ ଲଭିଲି ଏ ଦଶାକୁ, ଯାଇଣ ଘେନି ଆସତାକୁ। ଏମନ୍ତେ ରାଜା ଆଜ୍ଞା ପାଇ ଶିବିକା ଦେଲେ ପଠିଆଇ। ପାଲିଙ୍ଗି ପଠେଇଦେଲେ, ସବାରି ପଠେଇଦେଲେ ମହାରାଜକୁ। ପ୍ରଭୁ ଆଜ୍ଞା ଦେଲେ। ଦେଖନ୍ତୁ, ସିଏ ଗୀତଟି ପଢ଼ିଥିଲା ବୋଲି ଭଗବାନଙ୍କ ହୃଦୟରେ ସେ ସ୍ଥାନ ପାଇଲା। ପ୍ରଭୁ ଡାକିଛନ୍ତି ଗଜପତି ପାଲିଙ୍ଗିରେ, ସବାରିରେ, ଶିବିକା ସବାରିରେ ବସେଇକି ଆଣିଛନ୍ତି ଜଗମୋହନ ଭିତରକୁ। ଆଜ୍ଞା ମାଣିଲେ ମାଳିନୀ କନ୍ୟାକୁ, କହିଲେ ତାକୁ ପଢ଼ିବାକୁ। କହିଲେ, ମା ତୁ ଗୀତ ଗୋବିନ୍ଦ ପଢ଼େ। ମାଳିନୀ ଗୀତ ଗୋବିନ୍ଦ ପଢ଼ିଛନ୍ତି। ପଢ଼ିଲା ସେ ଗୀତ ଗୋବିନ୍ଦ, ଶୁଣି ପ୍ରଭୁ ଯେ ମହାନନ୍ଦ, ରହିଲା ଖଞ୍ଜା ଭୂମି ଖାଇ, ପଢ଼ିଲା ନୀତି ନୀତି ଯାଇ, ଅଦ୍ୟାପି ତାର ବଂଶଧରେ ଗୀତ ଗୋବିନ୍ଦ ପାଠ କରେ। ସେଦିନ ନଗରେ ଘୋଷଣା ଦେଇ ରାଜନ କଲେ ଜଣା, କୁତ୍ସିତ ସ୍ଥାନେ ବାଗମନ ପଢ଼ିବେ ନାହିଁ କେହି ଜନ। ସେଇଦିନ ଆଦେଶ ରାଜା ଦେଲେ, ଖରାପ ଜାଗାରେ, ଅପରିଷ୍କାର ଜାଗାରେ, ଅପହଞ୍ଚ ଜାଗାରେ, ମଇଳା ଜାଗାରେ କେହି ଗୀତ ଗୋବିନ୍ଦ ବୋଲି ପାରିବ ନାହିଁ। ଗୀତ ଗୋବିନ୍ଦ ଯିଏ ବୋଲିବ, ଦେବୋପମ ଜାଗା, ପରିଷ୍କାର ପରିଚ୍ଛନ୍ନ ଜାଗାରେ ବୋଲିବ ଏବଂ ସମସ୍ତେ ଠିଆ ହେଇକି ବୋଲିବ। କାରଣ ମୋ ପ୍ରଭୁ ବସିକି ଶୁଣିବେ। ତେମେ ଯଦି ବସିକି ବୋଲିବ, ମୋ ପ୍ରଭୁ ଠିଆ ହେଇକି ଶୁଣିବେ। ସେଇଦିନଠାରୁ ଶ୍ରୀମନ୍ଦିରରେ ମହାରାଜା ଖଞ୍ଜା କରିଦେଲେ ଗୀତ ଗୋବିନ୍ଦ ଏବଂ ମାଳିନୀ ପାଇଁ ଘର ଦ୍ୱାର ଜମିବାଡ଼ି ଖଞ୍ଜା କଲେ। ପ୍ରଭୁଙ୍କର ଅପାର କରୁଣା ଭକ୍ତ ପ୍ରତି, ସେ ଗୀତକୁ ଶୁଣିବା ପାଇଁ ମୋ ପ୍ରଭୁ କେତେ ପ୍ରୀତ ହେଇଛନ୍ତି। ହଉ, ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଏକ ଅପୂର୍ବ ଭକ୍ତ ଆଜ୍ଞା, ବିଧର୍ମୀ ଭକ୍ତ, ଯବନ ଭକ୍ତ କେମିତି ଗୀତ ଗୋବିନ୍ଦ ବୋଲିଛନ୍ତି ଏବଂ ଆମ ଭଗବାନ କେମିତି ତାଙ୍କ ପଛପଟେ ଯାଇଛନ୍ତି, ସେଇ ପ୍ରସଙ୍ଗକୁ ଶୁଣିବା। ଯବନ ଓ ଶ୍ରୀ ଗୀତ ଗୋବିନ୍ଦ, ଯବନ ଓ ଶ୍ରୀ ଗୀତ ଗୋବିନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।